ଭଦ୍ରକରେ ଥିବା ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କରେ ଜମାକାରୀମାନଙ୍କ ସହିତ ବ୍ୟବହାର ଖରାପ ଓ ଗ୍ରାହକ ଅସନ୍ତୋଷକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏପରି ଅବସ୍ଥାରେ ଶାଖା ପରିଚାଳକ ନିର୍ମଳ ସେଠୀ ବ୍ୟାଙ୍କର କାର୍ଯ୍ୟକୁ ନେଇ ସୂଚନା ଦେଇଛନ୍ତି। ପୂର୍ବ ଅପେକ୍ଷା ଏବେ ବ୍ୟାଙ୍କର ସ୍ଥିତି ସୁଧୁରିଛି। ଦିନକୁ ଦିନ ଆମ ସମବାୟ ବ୍ୟାଙ୍କର ଉନ୍ନତି କିପରି ହେବ ଓ ଜମାକର୍ତ୍ତା କିପରି ଅଧିକ ବଢ଼ିବେ, ତାକୁ ନେଇ ଚାଲିଛି ପଦକ୍ଷେପ। ଏହି ବ୍ୟାଙ୍କର କର୍ମଚାରୀମାନେ ସବୁ ପ୍ରକାର ସୁବିଧା ଓ ସୁଯୋଗ ଜମାକର୍ତ୍ତାମାନଙ୍କୁ ଯୋଗାଇ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଆପଣଙ୍କ ନାଁ?
ନିର୍ମଳ ଚନ୍ଦ୍ର ସେଠୀ।
ଆପଣ ଏଇ ଯେଉଁ ବ୍ୟାଙ୍କର ଶାଖା ପରିଚାଳକ ଅଛନ୍ତି?
ଶାଖା ପରିଚାଳକ, ବ୍ରାଞ୍ଚ ମ୍ୟାନେଜର ଅଛି ଏଠି ଆଉ।
ବାଲେଶ୍ୱର ଭଦ୍ରକ central cooperative bank.
Baleswar Bhadrak central.
ଆପଣଙ୍କ ବ୍ୟାଙ୍କରେ ବର୍ତ୍ତମାନ କିଭଳି ଭାବରେ ଏଇ ଯେଉଁ ପୁରୁଣା ବ୍ୟାଙ୍କ 100 ବର୍ଷରୁ ଉର୍ଦ୍ଧ୍ୱ, ସେଥିରେ ଆପଣ କିଭଳି ଭାବରେ ପୁନରୁଦ୍ଧାର ହେବ, ସେ ସମ୍ପର୍କରେ ଆପଣଙ୍କର ବ୍ୟାଙ୍କର କ'ଣ ପରିକଳ୍ପନା ଅଛି?
ହଁ, ବ୍ୟାଙ୍କର ପରିକଳ୍ପନା ଅଛି। ରିସେଣ୍ଟ ଆସିଥିଲେ ଆମର ବ୍ୟାଙ୍କ ସିଓ, ସେ ମଧ୍ୟ କହିଛନ୍ତି ଯେ ହେଉଛି 8-9 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଘର। ଆସିକି ଦେଖାଦେଖି କରିକି ଯାଇଛନ୍ତି। 2-3 ଦିନ ଭିତରେ କାମ ରିସେଣ୍ଟ ଆରମ୍ଭ ହେବ।
ଆପଣଙ୍କ ବ୍ୟାଙ୍କରେ ବର୍ତ୍ତମାନ ଯେଉଁମାନେ ଆକାଉଣ୍ଟ ହୋଲ୍ଡର, ସେଥିରେ ତାଙ୍କର କଲେକ୍ସନ୍ ଆଉ କିଭଳି ଭାବରେ?
କଲେକ୍ସନ୍ ଭଲ ଭାବରେ, ଠିକ୍ ଭାବରେ ଅଛି। ଋଣ ଲଗାଣ ମଧ୍ୟ ଚାଲିଛି। ବଳରାମ ଆଉ SHG group ମାନଙ୍କୁ ବହୁତ ଭଲ ଭାବରେ ଋଣ ଦିଆଯାଉଛି। ଆଉ ଯେଉଁ ଚାଷ ଋଣ ମଧ୍ୟ କୃଷି ପ୍ୟାକ୍ସ ମାଧ୍ୟମରେ ଋଣ ଦିଆଯାଉଛି, ଚାଷ ଋଣ।
ଶୁଣା ହେଉଛି ଆକାଉଣ୍ଟ ହୋଲ୍ଡର କମି ଯାଉଛନ୍ତି ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କର।
ନାଇଁ।
ତ କାରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କମି ନାହାନ୍ତି, ଆକାଉଣ୍ଟ ହୋଲ୍ଡର ବଢ଼ୁଛନ୍ତି ଆଉ ଡିପୋଜିଟ୍ ମଧ୍ୟ ଏ ବର୍ଷ ଗ୍ରୋଥ୍ କରିଛି। ଆଉ ଆମେ ବି ଏଥର ଦେଖୁଛୁ ଡିପୋଜିଟ୍ ମୋବାଇଲାଇଜ୍ କରିକି କେମିତି ଗ୍ରୋଥ୍ ହେବ ଡିପୋଜିଟ୍, ଅଲଗା କଷ୍ଟମରମାନଙ୍କୁ ବାନ୍ଧି ରଖିବୁ, ସେଥିପାଇଁ ଆମେ ସର୍ବୋଚ୍ଚ ଚେଷ୍ଟା କରୁଛୁ। ସେଥିପାଇଁ ଆମର ବ୍ୟାଙ୍କ ସିଓ ବି ଲେଟର୍ କରିଛନ୍ତି।
ବ୍ୟାଙ୍କ ତରଫରୁ କ'ଣ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ଯାହାଫଳରେ ଏଠି ଆକାଉଣ୍ଟ ହୋଲ୍ଡର ମାନେ ବେଶୀ ଆକାଉଣ୍ଟ ଖୋଲୁଛନ୍ତି ବା ଖୋଲିବେ ବୋଲି ଭାବୁଛନ୍ତି?
ସମସ୍ତ ବ୍ୟାଙ୍କ ଅପେକ୍ଷା କୋଅପରେଟିଭ୍ ବ୍ୟାଙ୍କ ବହୁତ ଭଲ ସର୍ଭିସ୍ ଦିଏ, ବହୁତ କ୍ୱିକ୍ ସର୍ଭିସ୍ ଦିଏ। ଆପଣମାନେ ବି ଅଳ୍ପ ବହୁତ ଜାଣିଥିବେ, କଷ୍ଟମରମାନଙ୍କୁ ପଚାରନ୍ତୁ, ନିଶ୍ଚିତ ଭଲ ଭାବରେ ସେମାନେ ସର୍ଭିସ୍ ପାଆନ୍ତି।
ଆଚ୍ଛା, ଶୁଣାଯାଉଛି କିଛି କର୍ମଚାରୀମାନଙ୍କର ଶାଳୀନତାର ବ୍ୟବହାର ଫଳରେ ବହୁତ ପୁରୁଣା କଷ୍ଟମର ଏବଂ କନଜ୍ୟୁମର, ଯେଉଁମାନେ ଆକାଉଣ୍ଟ ହୋଲ୍ଡର, ସେମାନେ ବ୍ୟାଙ୍କରୁ ଏଠି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କରିକି ବାହାରକୁ ପଳେଇଗଲେଣି ଏବଂ ବହୁ ପଇସା
ନା, ସେମିତି ହେଇନି କିଛି। ସେମିତି କ'ଣ ହେଇଥିବ, କରିଥିବ କେତେବେଳେ, କିନ୍ତୁ ଆମେ ତାକୁ ନଜର ରଖିଛୁ, କିନ୍ତୁ ଏମିତି ଧରଣର ହେଇନାହିଁ।
ଆଜ୍ଞା, ଆପଣଙ୍କର ଯେଉଁ 7 କୋଟି ଟଙ୍କା ଆମ ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ ହେଇକି ଥିଲା ଆପଣଙ୍କର ଆର୍ଏମ୍ସିର, ସେ ଯେଉଁ ଆକାଉଣ୍ଟ ଏଠୁ କାହିଁକି ଉଠିଗଲା, ସେ ସମ୍ପର୍କରେ ଟିକେ କହିବେ କି?
ହଁ, ସେ ତାଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବେ ବୋଲି ସେମାନେ କହିଲେ, ସେମାନେ ନେଇଗଲେ। ଆଉ ଏ କୋଅପରେଟିଭ୍ ବ୍ୟାଙ୍କରେ ରହିପାରିବନି ବୋଲି ସେମାନେ କହିଲେ, RMC withdraw କରିନେଲା ଆଉ।
ଯେଉଁ କର୍ମଚାରୀମାନେ ସେ କଷ୍ଟମରମାନଙ୍କୁ ସର୍ଭିସ୍ ଦେଇପାରୁନାହାନ୍ତି ଏବଂ ତାଙ୍କ ସମ୍ପର୍କରେ ଆପଣ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି କି?
ନାଇଁ, ସେମିତି କିଛି କରିନାହାନ୍ତି ମୋ ଷ୍ଟାଫ୍ ମାନେ। ଆଉ ସେମାନେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି। କେଉଁଠି କ'ଣ ହେଇଥିବ ଅସୁବିଧା, କ'ଣ ହେଇଥିବ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।